ବିଜ୍ଞାନ ବହିର ପୃଥିବୀ ଓ ଆକାଶ ପାଠଟିକୁ ପଢ଼ିବା। ଠିକ ଅଛି ପିଲାମାନେ, ଚାଲ। ତ ପିଲାମାନେ, ତୁମେ ଜାଣିଛ, ତୁମେ ତ ସବୁ ପୃଥିବୀ ପୃଷ୍ଠରେ ରହୁଛ ଆଉ ତୁମେ ସମସ୍ତେ ଆକାଶକୁ ମଧ୍ୟ ଦେଖୁଛ। ତ ଆକାଶରେ ତୁମେ ଦିନରେ କ'ଣ ଦେଖ ଆଉ ରାତିରେ କ'ଣ ଦେଖ କହିଲ? ଆକାଶରେ ତୁମେ ଦିନରେ କ'ଣ ଦେଖ? ସୂର୍ଯ୍ୟ ଦେଖ। ରାତ୍ରିରେ ତୁମେ ଚନ୍ଦ୍ର ଆଉ କ'ଣ ତାରାମାନଙ୍କୁ ଦେଖିଥାଅ। ତ ଦେଖ, ସେ କହିଛି ଆମେ କୋଉଠି ରହୁଛେ କହିଲ ପିଲାମାନେ? ଆମେ ପୃଥିବୀରେ ରହୁଛେ। ତ ପୃଥିବୀରେ କୋଉମାନେ ରହୁଛନ୍ତି ଆମ ସହିତ? ଗଛ, ଲତା, ପଶୁ, ପକ୍ଷୀ, ଆମେ ସମସ୍ତେ ପୃଥିବୀରେ ରହୁଛେ ନା? ତ ଆଜି ଆମେ ଏଇ ସୂର୍ଯ୍ୟ ଓ ପୃଥିବୀ ବିଷୟରେ ଜାଣିବା। ଚାଲ ଜାଣିବା। ତ ଦେଖ ପିଲେ, ତୁମେ ଏଠି ଗୋଟେ ସୂର୍ଯ୍ୟର ଚିତ୍ର ଦେଖୁଛ ନା? ତ ଚାରିପଟେ ଦେଖ ପୃଥିବୀ ଘୁରୁଛି। ସୂର୍ଯ୍ୟ ହଉଛି ଗୋଟିଏ ପିଲେ ଜ୍ୱଳନ୍ତ ପିଣ୍ଡୁଳା। ତ ସେ ସୂର୍ଯ୍ୟ ଆମର ଗ୍ୟାସୀୟ ପଦାର୍ଥରେ ଗଠିତ। କୋଉ ପଦାର୍ଥରେ ଗଠିତ ପିଲାମାନେ? ଗ୍ୟାସୀୟ ପଦାର୍ଥରେ ଗଠିତ। ତ ସୂର୍ଯ୍ୟ ଆଲୋକ ଦେଉଥିବା ଗୋଟିଏ ଉତ୍ତପ୍ତ ଜ୍ୱଳନ୍ତ ପିଣ୍ଡୁଳା। ତ ସୂର୍ଯ୍ୟଠାରୁ ଆମେ ସମସ୍ତେ କ'ଣ ପାଉ ପିଲେ? ଆଲୋକ ଓ ତାପ ପାଉ। ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି ପିଲାମାନେ, କ'ଣ ହୁଏ? ଆମ ଚାରିଆଡ଼େ କ'ଣ ଆଲୋକିତ ହୋଇଯାଇଥାଏ ନା? ତ ସୂର୍ଯ୍ୟ ଆମକୁ ଆଲୋକ ଦେଇଥାଏ। ସୂର୍ଯ୍ୟକୁ ଆମେ କ'ଣ କହୁ ପିଲାମାନେ? ସୂର୍ଯ୍ୟକୁ ଆମେ ନକ୍ଷତ୍ର କହିଥାଉ। କାହିଁକି ନା ସୂର୍ଯ୍ୟ ମଧ୍ୟ ଗୋଟିଏ ତାରା। ତାରାମାନଙ୍କୁ ନକ୍ଷତ୍ର କୁହାଯାଏ। ସୂର୍ଯ୍ୟ ମଧ୍ୟ ଗୋଟିଏ ତାରା ହେଇଥିବାରୁ ତାକୁ ଆମେ କ'ଣ କହୁ? ନକ୍ଷତ୍ର କହିଥାଉ। ତ ପୃଥିବୀ ହେଉଛି ଗୋଟିଏ ଗ୍ରହ, ଚନ୍ଦ୍ର ହେଉଛି ଗୋଟିଏ ଉପଗ୍ରହ। ତ ପିଲାମାନେ, ସୂର୍ଯ୍ୟ ଚାରିପଟେ କିଏ ଘୁରିଥାଏ ଜାଣିଛ? ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରିଥାଏ ଆଉ ପୃଥିବୀ ଚାରିପଟେ ଚନ୍ଦ୍ର ଘୁରିଥାଏ। ତ ସୂର୍ଯ୍ୟ ଚାରିପଟେ ଦେଖ ପିଲାମାନେ, ପୃଥିବୀ ଘୁରୁଛି ନା ଏମିତି? ଏ ହେଉଛି ପୃଥିବୀ। ତ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି। ଏଇ ଦେଖ, ପୃଥିବୀ ପାଖରେ କ'ଣ ଅଛି? ଚନ୍ଦ୍ର ଅଛି ନା? ଛୋଟିଆ ବଲଟେ ଦେଖୁଛ। ତ ଚନ୍ଦ୍ର କ'ଣ ହଉଛି? ପୃଥିବୀ ଚାରିପଟେ ଘୁରିଥାଏ, କିନ୍ତୁ ସୂର୍ଯ୍ୟ ସ୍ଥିର ହୋଇ ରହିଥାଏ। ପିଲାମାନେ, ତୁମେମାନେ ଟ୍ରେନ ହଉ, ବସ୍ ହଉ, ଗାଡ଼ିରେ ସବୁ ଗଲାବେଳେ ଦେଖୁଥିବ ଗଛପତ୍ର ଗୁଡ଼ିକ ତୁମ ସହିତ ଗଲା ଭଳି ଲାଗୁଥିବେ, ହଁ ନା ନାଇଁ ପିଲାମାନେ? ତ ତୁମେ ସବୁ କ'ଣ କହିଥାଉ? ତ ଗଛ ଗୁଡ଼ିକ ମଧ୍ୟ ଆମ ସହିତ ଚାଲୁଛନ୍ତି। କିନ୍ତୁ ସେମିତି ହୁଏ କି? ଗଛ କ'ଣ ଚାଲେ? ତାର କ'ଣ ଚଳନ ଶକ୍ତି ଅଛି? ନାହିଁ। ତ କ'ଣ ହୁଏ? ତୁମେ ଯୋଉ ବସ୍ ଆଉ ଟ୍ରେନରେ ଯାଉଥାଅ, ସେଇଟା ଚାଲିଥାଏ। ତୁମେ ଯେତେବେଳେ ଚାଲି ଚାଲି ଯାଅ, ତୁମେ ଆକାଶକୁ ଅନାଅ, ତ ତୁମକୁ ଲାଗେ ଯେ ତାରା ଗୁଡ଼ିକ ଆଉ ଚନ୍ଦ୍ର ମଧ୍ୟ ତୁମ ସହିତ ଯାଉଛି। କିନ୍ତୁ ସେମିତି ହୋଇଛି କି? ନା, ତୁମେ ଚାଲିଥାଅ କିନ୍ତୁ ସେଗୁଡ଼ିକ ସେମିତି ଥାଉଛନ୍ତି। ସେପରି ସୂର୍ଯ୍ୟ ମଧ୍ୟ ପିଲେ କ'ଣ ସ୍ଥିର, ପୃଥିବୀ ତା ଚାରିପଟେ ଘୁରିଥାଏ। ତୁମେ ସବୁ କହୁଛ ନା ଯେ ସୂର୍ଯ୍ୟ ପୃଥିବୀ ଚାରିପଟେ ଘୁରୁଛି ଯେ ନା, ଯେ ସୂର୍ଯ୍ୟ ଏପଟୁ କ'ଣ ପୂର୍ବରୁ ପଶ୍ଚିମକୁ ଯେତେବେଳେ ଅସ୍ତ ହେଉଛି, ତୁମେ ସବୁ ଜାଣୁଛ ଯେ ସୂର୍ଯ୍ୟ ଯାଉଛି। କିନ୍ତୁ ନୁହଁ, ପୃଥିବୀ କ'ଣ ହଉଛି? ପଶ୍ଚିମରୁ ଯେତେବେଳେ ପୂର୍ବ ଦିଗକୁ ଗତି କରିଥାଏ, ସେତେବେଳେ ଆମକୁ ଲାଗେ ଯେ କ'ଣ ସୂର୍ଯ୍ୟ ପୂର୍ବ ଦିଗରୁ ପଶ୍ଚିମ ଦିଗକୁ, ମାନେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ଆଉ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି ବୋଲି ଆମେ ଜାଣିଥାଉ, ହଁ ନା ନାଇଁ ପିଲାମାନେ? ତ ଏଥିରୁ ଆମେ ଜାଣିଲେ ଯେ ସୂର୍ଯ୍ୟ ଆଉ ପୃଥିବୀ ବିଷୟରେ ଜାଣିଥାଉ। ତ ପୃଥିବୀର ଆକାରଟା କିପରି ଜାଣିବା? ଚାଲ। ତ ପିଲାମାନେ କହିଲ, ସୂର୍ଯ୍ୟ ତ ଆମକୁ ଆଲୋକ ଦଉଛି। ମୁଁ କହିଲି ନା ତୁମମାନଙ୍କୁ ସୂର୍ଯ୍ୟ ଆଲୋକ ଦଉଛି, କିନ୍ତୁ ଚନ୍ଦ୍ର ଆଲୋକ ଦଉଛି କି? ମୁଁ କହିଲି ନା? ତ ଚନ୍ଦ୍ରର ଆଲୋକ ନାହିଁ। ତ ମୁଁ ତୁମମାନଙ୍କୁ କହିଲି ନା? ତ ଚନ୍ଦ୍ରର ପିଲେ ନିଜର ଆଲୋକ ନାହିଁ, ସେପରି ପୃଥିବୀର ମଧ୍ୟ ନିଜର ଆଲୋକ ନାହିଁ। କ'ଣ ଚନ୍ଦ୍ର ସୂର୍ଯ୍ୟର ଆଲୋକରେ ଆଲୋକିତ ହୋଇଥାଏ, ସେପରି ପୃଥିବୀ ମଧ୍ୟ ସୂର୍ଯ୍ୟର ଆଲୋକରେ ଆଲୋକିତ ହୋଇଥାଏ। ଯେତେବେଳେ ସୂର୍ଯ୍ୟର ରଶ୍ମି କ'ଣ ଚନ୍ଦ୍ର ଉପରେ ପଡ଼ିଥାଏ, ସେଇ ଚନ୍ଦ୍ର କିରଣ ଆମର ପୃଥିବୀ ପୃଷ୍ଠରେ ପଡ଼ିଥାଏ। ଆଉ ସୂର୍ଯ୍ୟର ଆଲୋକ ମଧ୍ୟ ଆମ ପୃଥିବୀ ପୃଷ୍ଠରେ ପଡ଼ିବା ଦ୍ୱାରା ଆମ ପୃଥିବୀ ପୃଷ୍ଠ କ'ଣ ଆଲୋକିତ ହୋଇଥାଏ। ତ ଚନ୍ଦ୍ର ପୃଥିବୀର ଆଲୋକ ନାହିଁ, ସୂର୍ଯ୍ୟର କିନ୍ତୁ ଆଲୋକ ଅଛି, ଯାହାଫଳରେ କ'ଣ ହୋଇଥାଏ? ଆମ ପୃଥିବୀ ପୃଷ୍ଠ ଆଲୋକିତ ହୋଇଥାଏ। ସୂର୍ଯ୍ୟ ଚାରିପଟେ ପିଲାମାନେ ଯେତେବେଳେ ପୃଥିବୀ ଘୁରେ, ମୁଁ ତୁମକୁ ଦେଖେଇଲି ନା ଚିତ୍ରଟି, ତ ତା ମାଧ୍ୟମରେ ଆମର କ'ଣ ହୁଏ? ଋତୁ ପରିବର୍ତ୍ତନ ହୋଇଥାଏ। କିନ୍ତୁ ପୃଥିବୀ ଯେତେବେଳେ ନିଜ ଅକ୍ଷପଟେ, ମାନେ ଯୋଉ ମୁଁ ଦେଖେଇଲି ସୂର୍ଯ୍ୟ ଘୁରୁଛି, ସେ ଯୋଉ ଅକ୍ଷ ତାକୁ କ'ଣ କହୁଛନ୍ତି? ଅକ୍ଷ ବା କକ୍ଷପଥ କୁହାଯାଇଥାଏ। ଯାହାଦ୍ୱାରା କ'ଣ ହୁଏ? ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରିବାକୁ 365 ଦିନ ସମୟ ଲାଗିଥାଏ। ଯାହାଦ୍ୱାରା ଆମର ଯେମିତି ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଛଅଟି ଋତୁ ତୁମେ ଜାଣିଛ ନା ପିଲାମାନେ? କିନ୍ତୁ ଆମେ ଗ୍ରୀଷ୍ମ, ବର୍ଷା, ଶୀତ ଏପରି କ'ଣ କେତେଟା ଋତୁକୁ ଅନୁଭବ କରୁଛ। ତ ଏଇସବୁ ଯୋଉ ଋତୁ ପରିବର୍ତ୍ତନ କାହା ଯୋଗୁଁ ସମ୍ଭବ ହେଉଛି? ଯେତେବେଳେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରିଥାଏ, ତ ଆମର ଋତୁ ପରିବର୍ତ୍ତନ ହୋଇଥାଏ। କିନ୍ତୁ ଯେତେବେଳେ ପୃଥିବୀ ତ ଦିନ ରାତି ବି ତୁମେ ହେଉଛି ନା ପିଲାମାନେ, ତ ସେଇଟା କେମିତି ହେଉଛି? ହଁ ନା ନାଇଁ ଜାଣିବା। ତ ପୃଥିବୀ ଯେତେବେଳେ ନିଜ ଅକ୍ଷ ଚାରିପଟେ ଘୁରିଥାଏ, ସେତେବେଳେ ଆମର ଦିନ ରାତି ହୋଇଥାଏ। ତ କହିଲେ ପିଲାମାନେ, ତ ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରିବାକୁ କେତେ ଦିନର ସମୟ ଲାଗିଥାଏ? କାହିଁକି ନା ଦିନ ରାତି ହେଉଛି ନା। ତ 12 ଘଣ୍ଟା, 12 ଘଣ୍ଟା, 12 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାନେ ଆମର କ'ଣ 24 ଘଣ୍ଟା ସମୟ ଲାଗିଥାଏ। ତ ସୂର୍ଯ୍ୟ ଚାରିପଟେ ଘୁରିବା ଦ୍ୱାରା ଋତୁ ପରିବର୍ତ୍ତନ ହୁଏ ଆଉ ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରିବା ଦ୍ୱାରା ଦିନ ରାତି ହୋଇଥାଏ। ତାକୁ କ'ଣ କୁହାଯାଏ? ଆବର୍ତ୍ତନ ଗତି କୁହାଯାଏ। ଆଉ ସୂର୍ଯ୍ୟ ଚାରିପଟେ ଘୁରିବାକୁ ପରିକ୍ରମଣ ଗତି କୁହାଯାଇଥାଏ। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରିବା ଦ୍ୱାରା ଘୁରିବାକୁ ଏକ ଦିନ ବା 24 ଘଣ୍ଟା ସମୟ ନେଇଥାଏ। ହେଲା ପିଲାମାନେ? ତ ଦେଖ, ପୃଥିବୀର ଗୋଟେ ମଡେଲ ହଉଛି କିଏ? ଆମର ଗ୍ଲୋବ। ଆଉ ଗୋଟେ ସେ କମଳା ପରି ଦେଖିବାକୁ ଗୋଲ, ଆଉ ଦିପଟ ଦୁଇ ପ୍ରାନ୍ତ କ'ଣ ଟିକେ ଚେପ୍ଟା। ପୃଥିବୀର ଆକାରଟି ଜାଣିଲ ପିଲାମାନେ? ତ ଯାହାଦ୍ୱାରା ଆମର କ'ଣ ହୁଏ? କୁହାଯାଏ? ଆବର୍ତ୍ତନ ଗତି କୁହାଯାଏ। ଆଉ ସୂର୍ଯ୍ୟ ଚାରିପଟେ ଘୁରିବାକୁ ପରିକ୍ରମଣ ଗତି କୁହାଯାଇଥାଏ। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରିବା ଦ୍ୱାରା ଘୁରିବାକୁ ଏକ ଦିନ ବା 24 ଘଣ୍ଟା ସମୟ ନେଇଥାଏ। ହେଲା ପିଲାମାନେ? ତ ଦେଖ, ପୃଥିବୀର ଗୋଟେ ମଡେଲ ହଉଛି କିଏ? ଆମର ଗ୍ଲୋବ। ଆଉ ଗୋଟେ ସେ କମଳା ପରି ଦେଖିବାକୁ ଗୋଲ, ଆଉ ଦିପଟ ଦୁଇ ପ୍ରାନ୍ତ କ'ଣ ଟିକେ ଚେପ୍ଟା। ପୃଥିବୀର ଆକାରଟି ଜାଣିଲ ପିଲାମାନେ? ତ ଯାହାଦ୍ୱାରା ଆମର କ'ଣ ହୁଏ? ଦେଖିବା ଆଗକୁ ଟିକେ। ତ ଦେଖିଲ ପିଲାମାନେ, ପୃଥିବୀର ଆକାର ଠିକ କମଳା ଲେମ୍ବୁ ପରି ଗୋଲ ଆଉ ଦୁଇ ପ୍ରାନ୍ତ ଟିକେ ଚେପ୍ଟା। ତ ପୃଥିବୀ ସବୁବେଳେ କ'ଣ ପିଲେ? ନଟୁ ଭଳି ଘୁରିଥାଏ। ହେଲା? ପୃଥିବୀ କ'ଣ ସବୁବେଳେ ନଟୁ ଭଳି ଘୁରିଥାଏ, ନିଜ ଅକ୍ଷ ଚାରିପଟେ ଘୁରିଥାଏ, ଆଉ ସେ ସୂର୍ଯ୍ୟଙ୍କ ଚାରିପଟେ ମଧ୍ୟ ଘୁରିଥାଏ। ତ ତୁମେ ସମସ୍ତେ ଜାଣିଲ, ହେଲା, ପୃଥିବୀ ଆକାଶ ବିଷୟରେ। ତ କେଉଁ କାରଣ ଯୋଗୁଁ ଆମର ଦିନ ରାତି ହେଉଛି ଆଉ କେଉଁ କାରଣ ଯୋଗୁଁ ଆମର ଋତୁ ପରିବର୍ତ୍ତନ ହେଉଛି, ସବୁ ଜାଣିପାରିଲ ପିଲାମାନେ? କିଛି ରହୁଛି।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.